ବର୍ତ୍ତମାନ ଚାରିଆଡ଼େ ଚାଲିଛି ବିବାହ ଋତୁ। ଗୋଟେ ପଟେ ଟାଟା ପାୱାରର ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ବର୍ତ୍ତମାନ ଚାରିଆଡ଼େ ଚାଲିଛି ବିବାହ ଋତୁ। ବେଦୀ ସଜା ସରିଛି, ପୁରୋହିତ ମନ୍ତ୍ରପାଠ ଚାଲିଛି, ଶଙ୍ଖ ହୁଳହୁଳି ବି ପଡ଼ୁଛି। ଦୁଇ ଭଉଣୀଙ୍କର ଏକା ସଙ୍ଗେ ହେଉଥିଲା ବାହାଘର। ଦୁହିଁଙ୍କ ଲାଗି ବର ବି ଆସିଥିଲେ, କିନ୍ତୁ ବେଦୀରେ ସବୁକିଛି ଭୁଲଭାଲ ହୋଇଗଲା। ଅଦଳ ବଦଳ ହୋଇଗଲା ବରଣମାଳା, ଆଉ ଦୁଇ ଭଉଣୀଙ୍କର ସ୍ୱାମୀ ବି ବଦଳିଗଲେ। ବାହାଘର ଚାଲୁଥିଲା ବେଳେ ହଠାତ୍ ବିଦ୍ୟୁତ୍ କାଟ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି, ଯାହା ଆପଣମାନଙ୍କୁ ଚକିତ କରିବ। ଅନ୍ଧାରରେ ସବୁକିଛି ଓଲଟି ଯାଇଥିଲା। ଏମିତି ଏକ ରୋଚକ ଘଟଣା ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରମେଶ ଲାଲଙ୍କ ଦୁଇ ଝିଅ ନିକିତା ଏବଂ କରିଶ୍ମାଙ୍କ ବାହାଘର ଥିଲା। ନିକିତାଙ୍କର ଭୋଳା ନାମକ ଯୁବକଙ୍କ ସଙ୍ଗେ ବିବାହ ଠିକ୍ ହୋଇଥିଲା ବେଳେ କରିଶ୍ମାଙ୍କର ଗଣେଶ ସଙ୍ଗେ ହାତଗଣ୍ଠି ବିବାହ ସ୍ଥିର ହୋଇଥିଲା। ଉଭୟ ବର ଭିନ୍ନ ଭିନ୍ନ ପରିବାରରୁ ଆସିଥିଲେ। ଉଭୟ ଭଉଣୀ ସମାନ ପ୍ରକାରର ବିବାହ ଡ୍ରେସ୍ ପିନ୍ଧିଥିବା ବେଳେ ପ୍ରଥା ଅନୁଯାୟୀ ମୁହଁ ଓଢ଼ଣୀ ଭିତରେ ଲୁଚି ଯାଇଥିଲା। ଠିକ୍ ଏହି ସମୟରେ ହଠାତ୍ ବିଜୁଳି କଟିଯିବାରୁ ଚେହେରା ଚିହ୍ନିବା ଅସମ୍ଭବ ହୋଇଥିଲା, ଯାହାଫଳରେ ବରଣମାଳା ଅଦଳ ବଦଳ ହୋଇଯାଇଥିଲା। ଅନ୍ଧାର ଭିତରେ ପୂଜାପାଠ ସାରି ବର ବରଣୀଙ୍କୁ ବେଦୀ ଚାରିପଟେ ବୁଲାଇଥିଲେ ପୁରୋହିତ। ବାହାଘର ପରେ କନିଆଁ ବର ଶ୍ୱଶୁର ଘରକୁ ଯାଇଥାନ୍ତେ, ହେଲେ ତା ପୂର୍ବରୁ ସେଠାରେ ପ୍ରକୃତ କଥା ଧରାପଡ଼ିଥିଲା। ଏହାକୁ ନେଇ ଜଣେ ବରପକ୍ଷ ଅସନ୍ତୋଷ ପ୍ରକାଶ କରିଥିବାରୁ ବିବାଦ ଉପୁଜିଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ଆଲୋଚନା ହୋଇ ପୁଣି ଥରେ ବାହାଘର ହେବା ବୋଲି ନିଷ୍ପତ୍ତି ବଦଳି ଯାଇଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।